ମୋ ମୋବାଇଲ ନେଇ ଖାଇବୁ? ନେ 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 ନେ, ଗୁଦୁଲୁ ନେ ଲୋ, ବୁଝେ ଡେଇଁବ ନା। Hi friends, good morning, welcome to my new vlog. Finally ମାସେ ପରେ ଆଜି ରନିଂ ଆସିଛୁ। ଫାଇନାଲି ମାସେ ପରେ ଆଜି ରନିଂ ଆସିଛୁ। ଓକେ, ମାସେ ପରେ ତ ରନିଂ ଷ୍ଟାର୍ଟ ହେଇଛି ପୁରା। ଓକେ, ମାହୋଲ ପୁରା ଦେଖିପାରୁଛନ୍ତି କେଉଁ ଭଳିଆ ସବୁ କୁହୁଡ଼ିରେ ରନିଂ ହେବ। ତ ଚାଲ ଯିବା, ବାବା ବି ଆସନ୍ତୁ, ଯିବା ଏକା ସାଙ୍ଗରେ ଯିବା, ଆଉ କାଇଁ ବାବାଙ୍କ ଛାଡ଼ିବା। ରନିଂ ପାଇଁ ଆମେ ପୁରା ରେଡ଼ି। ବାବା ଆମର ଆଗରେ ପୁରା ମ୍ୟୁଜିକ୍ର ତାଳେ ତାଳେ ପୁରା ଚାଲୁଛନ୍ତି। ଓକେ, ଦେଖୁନା, ମ୍ୟୁଜିକ୍ ବାଜୁଛି ଆଉ ବାବାଙ୍କର ଜୋତା ସାଙ୍ଗକୁ ଗୋଡ଼ଟା ଓ ପୁରା ଝୁମି ଝୁମି ଯାଉଛି। ବେଜିତ କିଏ କରୁଛି? ଯିବା ତ ଆମେ ଗୋଟାଏ ରାଉଣ୍ଡ ଆସିଲା ପରେ ରନିଂ କରିବା। ମୁଁ ତ ସେଇ କଥା କହୁଛି, ଆଉ ବିନା ମ୍ୟୁଜିକ୍ରେ କାମ ନାହିଁ। ମୋର ଯେମିତି ବିନା ବ୍ଲଗ୍ରେ କିଛି କାମ ହେଇପାରୁନି, ବାବାଙ୍କର ସେମିତି ବିନା ମ୍ୟୁଜିକ୍ରେ କିଛି ହିଁ କାମ ହୁଏନି। ଚାଲ, ଆମେ ରନିଂ ସାରିଲେ ଆଉ କ'ଣ ଦେଖିବା। ଆଉ ଆଜି ତ ଦିନ ଅନୁସାରଟା ପଡ଼ିଛି, ଦିନ ସାରା ପଡ଼ିଛି ବ୍ଲଗ୍ କରିବା ପାଇଁ। ଚାଲ, ସକାଳୁ ତ ହେଇଗଲା। ଏବେ ଆମେ ମୋବାଇଲ ଥୋଇ କ୍ୟାପ୍ ଖୋଲି ରନିଂ କରିବା। ଦେଖ କ'ଣ ହେଉଛି, ଖାଲି ଖାଇବୁ ମୋ ମୋବାଇଲ ନେଇ ଖାଇବୁ? ନେ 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 ନେ, ଗୁଦୁଲୁ ନେ ଲୋ, ବୁଝେ ଡେଇଁବ ନା। ଚାଲ, ସିଏ ତ ଆମକୁ ଦେଖି ଗୋଡ଼େଇଲା, କାମୁଡ଼ି ଗଲେ। ଆମେ ଚାଲ ଯିବା ରନିଂ କରିବା। ବାବା ଆସିଲେ, ଝାଳ ବୋହୁଛି ବାବାଙ୍କର, ଦେଖୁଥିବ। ଆଉ ଓ ଚାଲ, ବାବା ଆମର ଟିକେ ଥକାନ ମେହସୁସ କରୁଛନ୍ତି। ଓ ଭାଇ, ରନିଂ ସରିଲା ବେଳେ ପାଟିରୁ କଥା ବାହାରୁନି। ଆରେ ଇଏ କିଏ ରନିଂ କରୁଛି? ତୁ କଣ? ଚାଲ, ରନିଂ ତ ସରିଲା ଆମର, ଆମେ ଯିବା ଏବେ। ଦେଶୀ ଭାଇ ଆସିଛନ୍ତି। ହଁ, ବନ୍ଦା କଡ଼କେ, ବନ୍ଦା କଡ଼କେ। ବସ୍ ପୁରା ଗାମୁଛା ଦି ପଟେ ଧରି ଚାଲିଛି, ଆଉ ହାତ ବେଶୀ ହଲିଆର ନାହିଁ। ଆଉ ଚାଲ, ଏ ଦେଶୀ ବୟ ଆମର। ଆରେ ସିଏ ଆମଠାରୁ ବଢ଼ିଆ ଦୌଡ଼ୁଛି ରେ ବାବା। ଚାଲ, ଆମ ରନିଂ ସରିଗଲା, ଏବେ ବାବା ଷ୍ଟ୍ରେଚିଂ କରିବା। ଦେଖିବ, ରନିଂ ପରେ ବାବା ଆମର ଷ୍ଟ୍ରେଚିଂ କରୁଛନ୍ତି। ଷ୍ଟ୍ରେଚିଂ ଚାଲିଛି। ବାବା କର୍ଣ୍ଣ ବାବା, ବାବା ପୁରା ଗୀତ ତାଳେ ତାଳେ ଷ୍ଟ୍ରେଚିଂ କରନ୍ତି।
ବନ୍ଦ କର।
ହଁ, ଭିଡ଼ିଓ ହେଲା ବେଳକୁ ଲାଜ ମାରୁଛି ନା। ତେମେ ଷ୍ଟ୍ରେଚିଂ କରିସାରିଲେ ମୁଁ ଷ୍ଟ୍ରେଚିଂ କରିବି, ଫେର ପିଲା ଦେଖିବେ କେମିତି କ'ଣ ଷ୍ଟ୍ରେଚିଂ ହେଉଛି।
ତମ ଯୋଉ ଭିଡ଼ିଓଟା ଅଛି, ମୁଁ ତା ଷ୍ଟାଟସ୍ ମାରିଦେବି, ବାଟରେ ଗଲାବେଳେ ଯୋଉ ଗୁଣୁ ଗୁଣୁ।
ତୋ ମୁହଁକୁ ପକେଇବି। ଚାଲ, ବାବା ଷ୍ଟ୍ରେଚିଂ ନ କରନ୍ତୁ, ଆମେ ଆମର ଷ୍ଟ୍ରେଚିଂ କରିବା ଯିବା। ବାବା ତ ଖାଲି ଡରୁନ୍ତି କ୍ୟାମେରା ଆଗରେ। ଆଉ ଜୋତାଟା କିନ୍ତୁ ଅଲଗା ପ୍ରକାର ହେଇଛି। ମୁଁ ଜୋତାଟା ନେବି ବାବାଙ୍କଠାରୁ।
ସଇଲା?
ହଁ, ସଇଲା, ତେମେ କର। ସଇଲା, ଭିଡ଼ିଓ ଅଫ୍ ହେଲା। ଚାଲ, ଆମର ଯିବା ଷ୍ଟ୍ରେଚିଂ କରିବା। ଇଏ ବାବା ଆମର, ଇଏ ହୁଅନ୍ତି ବାବା, ବାବା ଇଏ ହୁଅନ୍ତି ବାବା ଆମର। ତ ରନିଂ ସରିଲା। ଦେଖ ଆମେ କେଉଁ ରୁଟ୍ରେ ଆସୁଛୁ। ରୁଟ୍ରେ ଆସୁଛୁ ମାନେ ଜାଣିପାରୁଥିବ କାମ କାହାର କ'ଣ ଥବ। ପଛକୁ ବୋଲି ଖାଲି ଅନା ତ ଅତି ବଡ଼ ହାକ୍ ଚାଲେ। ମାଛ ବାଲା କତିକି ଫୋନ୍ ପେ। ଆଲୋକ ଯେମିତି କହିଥିଲା ଶୁଖୁଆ ବାଲାକୁ ଫୋନ୍ ପେ, ସେମିତି କ'ଣ ମାଛ ବାଲାକୁ ଫୋନ୍ ପେ? ହଉ ଚାଲ ଚାଲ, ଦେଖିବ ମଜା ହବ। ଚାଲ, ଖାଲି ବଜାରକୁ ଆସି ଯିବା କାମ ହେଉଛି ବାବାଙ୍କର। ହେଲା, ଦେଖ କେତେ ବଜାର ଭିଡ଼, ବାବା ଆସିଛନ୍ତି ବୁଲିବାକୁ। ବୁଲିଲା ବାବା। ଚାଲ, ଆମର କାମ ସରିଗଲା, ଆମେ ଯିବା ଘରକୁ। ଏବେ ଆମେ ବ୍ୟାଙ୍କ ପାଖରେ ଅଛୁ। ଚାଲ ବାବା, ଚାଲ, ଫଟାଫଟ ଚାଲ। ଗାଁରେ ଆସି ପହଞ୍ଚିଗଲୁ। ବାବା ଗଲେ ଘରକୁ, ଆମେ ବି ଚାଲ ଯିବା ଘରକୁ। ଓହୋ, ସକାଳୁ ସକାଳୁ ସାଇକ୍ଲିଂ କରି ଗୋଡ଼ାରୁ ଯାଇ ଗୋଡ଼ାରୁ ଆସି ବହୁତ କଷ୍ଟ। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଲାଣି। ଆଜି ରନିଂ ଯାଇକିରି ଦିନମାନ ସାରା ଆଜି କେବଳ ପଖାଳ ଖାଇ, ଗାଧେଇକିରି ପଖାଳ ଖାଇଲି, ଶୋଇଲି, କିଛି ହିଁ କାମ ନାହିଁ ଆଜି ଦିନମାନ ସାରା। ଚାଲ, ଏବେ ମାଆଙ୍କ ପାଖରେ ତ ଭୋଗ ହେଉଛି, ଦେଖିବା। ଚାଲ, ଆମ ମାଆଙ୍କ ପାଖରେ ତ ଆଜି ଭୋଗ ହେଉଛି ଘାଣ୍ଟ। ଓକେ, ମାଛ ଘାଣ୍ଟ ଆମ ମାଆଙ୍କ ପାଖରେ ତ ହୁଏ। କାମରେ ସବୁ ଲାଗି ଯାଇଛନ୍ତି। ମୁଁ ଏବେ ଜଷ୍ଟ ଶୋଇକିରି ଉଠିକିରି ତ ଆସୁଛି। ଦିନମାନ ସାରା କେବଳ ଆଜି ଶୁଆ ହେଇଛି। ଦେଖ ସବୁ କ'ଣ କାମ ଚାଲିଛି। ଆଉ ଆମର ଘାଣ୍ଟ ପାଇଁ ସବୁ କଟାକଟି ଚାଲିଛି। କାକା ଆମର ପିଆଜ ଛଡ଼ାନ୍ତି, ବିଚାରା ଆମର କ'ଣ ସାରୁ କାଟୁଛ ନା ମାଟି ଆଳୁ? ଓହୋ, ବଡ଼ା କାଟନ୍ତି କଖାରୁ। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଦେଖ ସେପଟେ ରୋଷେଇ ଚାଲିଛି। ଆରେ ନନା କୁଆଡ଼େ ଗଲେ? ଜାଳ ଆସି ବାହାରେ ଜଳୁଛି। ଏ ହେ, ଦେଖ, ନନା ଆମର ଆସିଛନ୍ତି, ଛାଡ଼ି ଦେଇ ପଳେଇଛନ୍ତି। ଜାଳ ସବୁ ଆସି ବାହାରେ ଚଲାଇ ତ ଡାଲମା ପାଇଁ ଆମର ବସିଛି ଟପ। ଚାଲ ଚାଲ, ଏପଟେ ତ ରୋଷେଇ ଚାଲିଛି, ପୁଣି ହାଲୋଜିନ୍ ମାରି ଦେଇଛନ୍ତି। ଚାଲ, ଆମେ ଯିବା ମନ୍ଦିରକୁ। ମାଆଙ୍କ କବାଟ ତ ଏଇନା ଖୋଲା ଥିବ, ସନ୍ଧ୍ୟା ଟାଇମ୍, ଦେଖିବା। ହଁ ତ ଖୋଲା ଅଛି ତ, ଦେଖନ୍ତୁ। ଚାଲ ଯିବା, କବାଟ ଦିଆହେଇନି, ଆମେ କବାଟ ଦେଇଦେବା, ଯିବା। କବାଟ ଦେମୁନୁ, କବାଟ ବନ୍ଦ କର, ଭିତର ଲାଇଟ୍ଟା ବନ୍ଦ କର। ଚାଲ, ଆମେ ତ ମାଆଙ୍କ କବାଟ ବନ୍ଦ କରିଦେଇ ଆସିଛୁ। ଏପଟେ ତ ଘାଣ୍ଟ ପାଇଁ ଆମର ସବୁ ରେଡ଼ି କଲାଣି। ଘାଣ୍ଟ ସରିଲେ ଆପଣମାନେ ଦେଖିବେ। ସେ ନନା ଗଲା ଗଡ଼େ। ଆରେ ଗୋବିନ୍ଦ ନା, ଆ ଖାଇବୁ ଆଜି ତ ପଇସା ଦିଆହବନି ତତେ, ଆ। ସେ କ'ଣ ହେଲ୍ପର ନନା? ସେ ହେଲ୍ପର, ସେ ହେଲ୍ପର। ଆମର ମନ୍ଦିରରେ ଘାଣ୍ଟ ସରିଗଲା, ଆସିଲା ଏବେ ଘାଣ୍ଟ ଖାଇବା। ଚାଲ, ବହୁତ ଲେଟ୍ ହେଲାଣି। ପୂଜା ଆମର ବସି ଖାଇଲାଣି। ଦାଦା, କ'ଣ କହୁଛ? ଅନ୍ଧାରେ ତମେ ତ ଦୁଶୁନ, କ'ଣ କହୁଛ? କ'ଣ ମଦ କିଏ ପିଇବ? ମାଡ଼ ଖାଇବ ଖାଲି। ଆଉ ତାହେଲେ ଘାଣ୍ଟ ଆସିଲା, ଆମେ ଖାଇବା। ଘାଣ୍ଟଟା ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଆମ କାକା କରିଥିଲେ ତିଆରି। କାକା ଟିକେ ବସି ପଡ଼ିଲା, ତମକୁ ଟିକେ ଲୋକ ଦେଖନ୍ତୁ, ଅନ୍ଧାର ହେଉଛି ମୁହଁଟାକୁ। କାକା ଟିକେ ବସି ପଡ଼। ହଁ, ଏଇ କାକା ତ ଆମର ଦେଖିଥବ। ପୂଜା ତ ଖାଇ ନେଇ ଗଲା ଆମର, ମୋର ବି ଖାଇବା ସରିଲା। ଏପଟେ ସୋନ ଆଉ ମମି ବସି ଖାଉନ୍ତି ଆମର। ଆମର ପତର ପଡ଼ିଛି, ଆମେ ସବୁ ବସି ବାହାରେ ଖାଉଛୁ। ତ ଚାଲ, ଘାଣ୍ଟ ଖାଇବା ସରିଲା, ଯିବା। ଚାଲନ୍ତୁ, ଆମର ତ ଖାଇବା ପିଇବା ସରିଗଲା। ଘାଣ୍ଟଟା ପୁରା ଟେଷ୍ଟି ହେଇଥିଲା, ପୁରା ଅଲଗା ପ୍ରକାର ହେଇଥିଲା ଘାଣ୍ଟ। ଆଉ ମାଆଙ୍କ ପାଖରେ ତ ଭୋଗ ହୁଏ, ତ ଭିଡ଼ିଓ କରିନି, କାହିଁକିନା ମାଆଙ୍କ ପାଖରେ ଯେଉଁଟା ଭୋଗ ହେବ ସେଇଟା ଭିଡ଼ିଓ ହିଁ ହେବନି। ତ ନନା ମନା କଲେ, ସେଥିପାଇଁ ତ ହେଇପାରିଲାନି। ଚାଲନ୍ତୁ, ଆମେ ତ ଭୋଗ ଖାଇଦେଇ ଆସିଛୁ, କି ଟେଷ୍ଟି! ରାତିରେ ଆଜି ନିଦ ଅଲଗା ପ୍ରକାର ହେବ। ତ ଚାଲନ୍ତୁ, ବାସ୍ ଖାଇବା ପିଇବା ତ ସବୁ ସରିଗଲା, ଏବେ ଯିବା ଶୋଇବା। ଶୋଇବା ପୂର୍ବରୁ ଭିଡ଼ିଓ ଏଡ଼ିଟିଂ ହେବ। ଆଉ ଆଜିର ବ୍ଲଗ୍ରେ ତ ବାସ୍ ଏତିକି। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ।